ଜୁନ 1ରୁ ଲାଗୁ ହୋଇଛି ଏହି ସବୁ ନୂଆ ନିୟମ। ଆସନ୍ତୁ ଜାଣିବା କଣ ରହିଛି ଏହି ନିୟମରେ ପରିବର୍ତ୍ତନ। 1, ଆଧାର କାର୍ଡ ଅପଡେଟ୍। UIDAI ବା ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରିବାର ଡେଡଲାଇନ୍ ବଢ଼ି ଜୁନ 14 ରହିଛି। ଏହାକୁ ମାଗଣାରେ ଅପଡେଟ୍ କରାଇବା ଲାଗି କାର୍ଡଧାରୀଙ୍କ ପାଖରେ କିଛି ଦିନର ସମୟ ରହିଛି। ଏହାପରେ ଆଧାର କେନ୍ଦ୍ର ଯାଇ ଅପଡେଟ୍ କରାଇବା ଲାଗି ପ୍ରତି ଅପଡେଟ୍ ପିଛା 50 ଟଙ୍କା ଦେବାକୁ ହେବ। 2, ଟ୍ରାଫିକ୍ ନିୟମ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ଜୁନ 1ରୁ ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଟେଷ୍ଟ ହୋଇପାରିବ। ଏଯାବତ ଏହି ଟେଷ୍ଟ କେବଳ ଆରଟିଓ ପକ୍ଷରୁ ଜାରି ସରକାରୀ ସେଣ୍ଟରରେ ହେଉଥିଲା। ଏବେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିଥିବା ଲୋକଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତାଙ୍କୁ ଲାଇସେନ୍ସ ମିଳିବ। ଏହାଛଡ଼ା ଜୁନ 1ରୁ ନୂଆ ପରିବହନ ନିୟମ ଲାଗୁ ହେଉଛି। ଏହାର ଉଲ୍ଲଂଘନ କଲେ ଆପଣଙ୍କୁ ଜରିମାନା ଗଣିବାକୁ ହେବ। ନୂଆ ନିୟମ ଅନୁଯାୟୀ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ଜରିମାନା ଦେବାକୁ ହେବ। ସେହିଭଳି ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 500 ଟଙ୍କା ଜରିମାନା ଦେବାକୁ ହେବ। ହେଲମେଟ ପିନ୍ଧି ନଥିଲେ 100 ଟଙ୍କା ଜରିମାନା, ସିଟ୍ ବେଲ୍ଟ ପିନ୍ଧି ନଥିଲେ 100 ଟଙ୍କା ଜରିମାନା ଦେବାକୁ ହେବ। 3, ବ୍ୟାଙ୍କ ଛୁଟି। ଜୁନ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ 6 ଦିନ ବନ୍ଦ ରହିବ। ବାକି 4 ଦିନ ପର୍ବକୁ ନେଇ ବନ୍ଦ ରହିବ। ଜୁନ 15ରେ ରଜ ସଂକ୍ରାନ୍ତି ଏବଂ ଜୁନ 17ରେ ଇଦ୍ ଉଲ୍ ଅଧା ଭଳି ଅନ୍ୟ ଛୁଟି ରହିଛି। କିଛି ରାଜ୍ୟ ଛାଡ଼ିଦେଲେ ଦେଶର ପ୍ରାୟ ସମସ୍ତ ବ୍ୟାଙ୍କରେ ଏହା ଲାଗୁ ହେବ।